ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଆପଣ ଏହି ପିତୃମନ୍ତ୍ରଟିକୁ ଶ୍ରାଦ୍ଧ ଦେବା ପୂର୍ବରୁ 3 ଥର ପାଠ କରନ୍ତୁ। ଏହାଦ୍ୱାରା ପିତୃଗଣ ଶାନ୍ତି ପାଇଥାନ୍ତି ଏବଂ ସମସ୍ତ ପ୍ରକାର ପିତୃଦୋଷ ମଧ୍ୟ କଟିଯାଇଥାଏ। ଆପଣଙ୍କ ଘର ଧନ ସମ୍ପଦ ଐଶ୍ୱର୍ଯ୍ୟରେ ପୂରି ଉଠିବ। ଘରେ ସମସ୍ତେ ନିରୋଗ ଜୀବନଯାପନ କରିବେ। ଘରେ କୌଣସି ପ୍ରକାର ବାଦ ବିବାଦ, ଶତ୍ରୁ ଭୟ ନାଶ ପାଇଯାଇଥାଏ। ଏହା ଏକ ଶକ୍ତିଶାଳୀ ପିତୃମନ୍ତ୍ର। ଆପଣ ଯେପରି ଅନ୍ୟ ଦେବାଦେବୀଙ୍କ ପ୍ରାର୍ଥନା ପ୍ରତିଦିନ ପାଠ କରୁଥାନ୍ତି, ସେହିପରି ଆପଣ ଏହି ମନ୍ତ୍ରଟିକୁ ପ୍ରତିଦିନ ମଧ୍ୟ ଜପ କରିପାରିଲେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହୋଇପାରିବେ। ମନ୍ତ୍ରଟି ଅତି ସହଜ ଏବଂ ସରଳ ମନ୍ତ୍ରଟିଏ। ଆସନ୍ତୁ ଜାଣିବା ପ୍ରଥମେ ଏହି ମନ୍ତ୍ରଟିକୁ। ଓଁ ଦେବତାଭ୍ୟ ପିତୃଭ୍ୟଶ୍ଚ ମହାଯୋଗୀଭ୍ୟ ଏବ ଚ ନମଃ ସ୍ୱଧାୟେ ସ୍ୱହାୟେ ନିତ୍ୟମେବ ନମସ୍ତୁତେ। ଓଁ ଦେବତାଭ୍ୟ ପିତୃଭ୍ୟଶ୍ଚ ମହାଯୋଗୀଭ୍ୟ ଏବ ଚ ନମଃ ସ୍ୱଧାୟେ ସ୍ୱହାୟେ ନିତ୍ୟମେବ ନମସ୍ତୁତେ। ଆପଣ ଏହି ମନ୍ତ୍ରଟିକୁ ଦୈନିକ ଆପଣ ଯେକୌଣସି ସମୟରେ ଏହାକୁ 3 ଥର ପାଠ କରନ୍ତୁ କିମ୍ବା ଆପଣ ଦେବତାଙ୍କ ପୂଜା ଆରାଧନା ପରେ ଏହି ମନ୍ତ୍ରଟିକୁ ତିନିଥର ପାଠ କରିପାରିଲେ ବହୁତ ଭଲ। ଏହା ପାଇଁ କୌଣସି ପୂଜାବିଧି ବା ଦୀପ ଜଳାଇବା କିମ୍ବା ପିତୃଙ୍କ ଫଟୋ ରଖିବାର କୌଣସି ପ୍ରୟୋଜନ ନଥାଏ। ଏହି ମନ୍ତ୍ର ପାଠ କରି ଆପଣ ଦେଖନ୍ତୁ, ଆପଣ ବହୁ କମ୍ ଦିନ ମଧ୍ୟରେ ବିଶାଳ ଧନ ସମ୍ପତ୍ତିର ଅଧିକାରୀ ହେବା ସହିତ ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ଜୟଯୁକ୍ତ ନିଶ୍ଚୟ ହେବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।